କଟକ ତିଗିରିଆ ଖଣ୍ଡହତା ଗାଁରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀର ସଂଘର୍ଷରେ ଉଭୟ ପକ୍ଷରୁ 8 ଆହତ। ଗାଁରେ ଚାପା ଉତ୍ତେଜନା। ସେପଟେ ବାଙ୍କି କରବର ଗାଁରେ ଗଣେଶ ଭସାଣି ବେଳେ ଗଣ୍ଡଗୋଳ, 8 ଆହତ, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ, ମେଡିକାଲରେ ଭର୍ତ୍ତି। ରାସ୍ତା ପାଲଟିଛି ବିଛଣା, ଖୋଲା ଆକାଶ ପାଲଟିଛି ଛାତ। ଦିନ ସାରାର ଧାରଣା ପରେ ରାତିରେ ରାଜଧାନୀର ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି ଶହ ଶହ ପାଚିକା ସଂଘର ମହିଳା। ଦରମା ସହିତ ନିଜର ଦାବି ଜଣାଇବାକୁ କରୁଛନ୍ତି ବିକ୍ଷୋଭ। କେବେ ଶୁଣିବେ ସରକାର, ତାକୁ ଅନେଇ ବସିଛନ୍ତି ସମସ୍ତେ। ଅନିଶ୍ଚିତତା ଘେରରେ ଓଡ଼ିଶା ରାଜ୍ୟ ଓପନ ୟୁନିଭର୍ସିଟିର ଭବିଷ୍ୟତ। ସମ୍ବଲପୁରସ୍ଥିତ ମୁକ୍ତ ବିଶ୍ୱବିଦ୍ୟାଳୟ ନାକ୍ ମାନ୍ୟତା ହରାଇବା ନେଇ ଘନେଇଲା ଆଶଙ୍କା। ପ୍ରତିଷ୍ଠାର 8 ବର୍ଷ ପରେ ବି ଆବଶ୍ୟକ ମାନଦଣ୍ଡ ପୂରଣ ଦିଗରେ ରାଜ୍ୟ ସରକାରଙ୍କର ଉଦାସୀନତାର ଅଭିଯୋଗ। କଟକ ଛତ୍ରବଜାରର ଅର୍ବାନ ହାଟ ଆରମ୍ଭରୁ କେଁ। ଉଦ୍ଘାଟନର 10 ଦିନ ପରେ ବି ଖାଁ ଖାଁ ଚିକଣିଆ ପିଣ୍ଡି, ରାସ୍ତାକଡ଼ରେ ବ୍ୟବସାୟୀ। ତେଣେ ସିଏମ୍ସି ଆଗରୁ ବିଧାୟକ ସୌଭିକ ବିଶ୍ୱାଳ ପିଣ୍ଡି ଟୋକନ ବାଣ୍ଟିବା ଭାଇରାଲ ଭିଡିଓକୁ ନେଇ ତେଜିଲା ବିବାଦ। ଜାତିସଂଘ ସାଧାରଣ ପରିଷଦରେ କାନାଡାକୁ ଭାରତର ପରୋକ୍ଷ ଜବାବ। ଆତଙ୍କବାଦ ଏବଂ ହିଂସା ପ୍ରସଙ୍ଗରେ ରାଜନୈତିକ ସୁବିଧାବାଦରୁ ଦୂରେଇ ରହିବାକୁ ୟୁଏନ୍ ସଦସ୍ୟ ରାଷ୍ଟ୍ରମାନଙ୍କୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଆହ୍ୱାନ। କହିଲେ, ଭାରତ ଏବେ ବିଶ୍ୱ ମୈତ୍ରୀର ବାର୍ତ୍ତାବହ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ କେତେ ପ୍ରସ୍ତୁତ ଆମ ଦର୍ଶନୀୟ ସ୍ଥାନ? କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଭିତ୍ତିଭୂମିର ହୋଇପାରୁନାହିଁ ବିକାଶ। ପଦାରେ ପଡ଼ିଲା ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀକୁ ଯୋଡୁଥିବା ରାସ୍ତାର ବିକଳ ଚିତ୍ର। ଦେଖିବା ବାଲେଶ୍ୱର ଏବଂ ଭଦ୍ରକରୁ ରିପୋର୍ଟ। ଏବଂ ଆଜି ସମ୍ମାନର ଲଢ଼େଇ। ଭାରତ ଏବଂ ଅଷ୍ଟ୍ରେଲିଆ ସିରିଜର ଅନ୍ତିମ ମୁକାବିଲା। ତିନିଟିକିଆ ଦିନିକିଆ ଶୃଙ୍ଖଳାର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସାରିଛି ଟିମ୍ ଇଣ୍ଡିଆ। ଆଜି ଜିତି ସିରିଜ ମୂଳପୋଛ କରିବାକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ସମ୍ମାନ ରକ୍ଷା ପାଇଁ ଲଢ଼ିବ ଭ୍ରମଣକାରୀ ଦଳ।